ଘରେ କିଛି ବି ପରିବା ନାହିଁ ଆଉ ବାହିରେ ବହୁତ ଜୋରକି ବର୍ଷା ହେଉଛି। ସେଥିପାଇଁ ଭାବିଲି ଘରେ ଆଜି ବେସନର ତରକାରୀ କରିଦେବି। ଆସନ୍ତୁ ଦେଖିବା ମୁଁ କେମିତି ବେସନ ଆଳୁର ତରକାରୀ ବନାଉଛି। ବହୁତ ଟେଷ୍ଟି ଲାଗେ। ତେବେ ଆସନ୍ତୁ ପ୍ରସ୍ତୁତ କରିବା ବେସନ ଆଳୁର ତରକାରୀ।
ନମସ୍କାର, ମୁଁ କଳ୍ପନା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କଳ୍ପନା କିଚେନ୍କୁ। ଆଜି ଆସନ୍ତୁ ପ୍ରସ୍ତୁତ କରିବା ବେସନ ତରକାରୀ। ଯେହେତୁ ଘରେ ସବୁ ପରିବା ସରିଯାଇଛି, ତେବେ ଆମେ ଆଜି ଘରେ ଯେତେବେଳେ ପରିବା ନଥିବ, ଆମେ ବେସନର ଏହି ରେସିପିଟାକୁ ନିଶ୍ଚିତ ବନେଇ ପାରିବା। ଦେଖିବେ, ଖାଇବା ପାଇଁ ବହୁତ ସୁନ୍ଦର ଲାଗିବ ଆଉ ଆମିଷ ତରକାରୀ ଭଳି ମଧ୍ୟ ଟେଷ୍ଟ ଆସିବ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି 1.5 ସ୍ପୁନ୍ ନେଇଛି ବେସନ, ପାଖାପାଖି 200 ଗ୍ରାମ ହେବ ବେସନ। ସେଥିରେ ମୁଁ କିଛି ଜୁଆଣି ହାତରେ ଏମିତି ଟିକେ ତାକୁ ଦଳି ଦେଇକି ପକାଉଛି। ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଖାଇବା ସୋଡ଼ା ଆଉ ତେଲ ମଧ୍ୟ ସେଥିରେ ଅଳ୍ପ ଟିକେ ଦେଇକି ଆମେ ଏହାକୁ ହାତରେ ଏମିତି ଭଲ ଭାବରେ ଗୋଳେଇ ନେବା। ତାପରେ ଠିକ୍ ମାପିକି ଆମେ ଅଳ୍ପ ଟିକେ ପାଣି ଦେବା, କାହିଁକିନା ବେଟରଟାକୁ ଆମେ ବେଶୀ ପତଳା ପ୍ରସ୍ତୁତ କରିବାନି, ଟିକେ ବହଳିଆ ଆମେ ଘୋଳ ପ୍ରସ୍ତୁତ କରିବା। ଠିକ୍ ଏମିତି ଭାବରେ ଆମେ ଘୋଳଟେ ପ୍ରସ୍ତୁତ କରିବା ଏବଂ ଏହାକୁ ଆମେ ସାଇଡ଼ରେ ରଖିବା। ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସେଇବା। କରେଇରେ ଆମେ ଛାଣିଲା ଭଳି ତେଲ ଦେବା, କାହିଁକିନା ଆମେ ବେସନର ଗୋଲ ଗୋଲ ବଡ଼ା ସବୁ ବନେଇବା, ସେଥିପାଇଁ ଆମେ ଛାଣିଲା ଭଳି ତେଲ ଦେବା। ମୁଁ ଏଠି କମ୍ ତେଲ ଦେଉଛି, କାହିଁକିନା ସବୁ ତେଲ ଗୁଡ଼ିକ ପୋଡ଼ିଯିବ। ସେଥିପାଇଁ ଯେତିକି ତେଲ ଦରକାର ମୋର, ମୁଁ ସେତିକି ଦେଇଛି। ଯେତେ ଚାହିଁବା ଆମେ କମ୍ ତେଲକୁ ଟ୍ରାନ୍ସପେରେଣ୍ଟ କରିବା। ଏବେ ଦେଖନ୍ତୁ, ଏମିତି ଗୋଲ ଗୋଲ ଅଣ୍ଡା ସାଇଜ୍ର ଆମେ ବେସନର ବଡ଼ା ଗୁଡ଼ିକ ବନେଇବା। ଦେଖନ୍ତୁ, ବଡ଼ା ଗୁଡ଼ିକ ମୋର କେତେ ଭଲ ଭାବରେ ଫୁଲିଛି ଆଉ ବେଶୀ ବି ଫୁଲି ନାହିଁ ଯେ ଏଇଟା ପୁରା ତରକାରୀରେ ଖୋଲିଯିବ। ସେମିତି ଭାବରେ ଆମେ ଅଳ୍ପ ଟିକେ ସୋଢ଼ା ପକାଇବା। ଯଦି ବେଶୀ ସୋଢ଼ା ପଡ଼ିଯିବ, ତେବେ ବଡ଼ାଟା ବହୁତ ଫୁଲିଯିବ। ତରକାରୀରେ ଏଇଟା ପୁରା ପାଣି ଦେଇକି ଆମେ ଗ୍ରେଭି ବନେଇଲେ ଏଇଟା ଫୁଲିଯିବ, ଜମା ବି ଏମିତି ସେପ୍ରେ ରହିବନି। ଏବେ ଆମର ଦେଖନ୍ତୁ, ବେସନ ବଡ଼ାଟା ବନିଗଲାଣି। ଆମେ ଗୋଟେ ବାସନକୁ ବାହାର କରି ଆଣିବା। ଅଳ୍ପ ଟିକେ କଲର୍ କରିକି ବାହାର କରିବା। ଏବେ ଦେଖନ୍ତୁ, ସେଇ କରେଇରେ ଯେହେତୁ ଗୋଟିଏ ବାଇଗଣ ଆମ ଫ୍ରିଜରେ ଥିଲା, ତ ସେଥିପାଇଁ ମୁଁ ଏଇ ବାଇଗଣଟାକୁ ମଧ୍ୟ ଏଇ ତରକାରୀରେ ପକାଇବି। ସେଥିପାଇଁ ବାଇଗଣଟାକୁ ମୁଁ ତେଲରେ ଛାଣି ଆଣୁଛି। ବାଇଗଣ ସେଠି ହେଉଥିବା ଭିତରେ ଦେଖନ୍ତୁ, ଏଠି ମସଲାରେ ମୁଁ ନେଇଛି ଗୋଟେ ଟମାଟୋ, ପିଆଜ ଗୋଟେ, ଜିରା ଆଉ ଶୁଖିଲା ଲଙ୍କା ତିନୋଟି ନେଇଛି। ଏଇସବୁକୁ ଦେଇକି ଅଳ୍ପ ଟିକେ ପାଣି ଦେଇକି ଆମେ ମସଲାଟା ବାଟି ଆଣିବା। ଏବେ ଦେଖନ୍ତୁ, ଏଠି ଆମର ବାଇଗଣ ବି ହେଇଗଲାଣି। ବାଇଗଣଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଯେହେତୁ ଗୋଟେ ବାଇଗଣ ଥିଲା, ତ ସେଥିପାଇଁ ମୁଁ ଭାବିଲି ଏଇ ତରକାରୀରେ ପକାଇଦେବି ତ ଭଲ ଲାଗିବ। ତାପରେ ଆମେ ସେଇ ତେଲରେ ଦେଖନ୍ତୁ, କିଛି ତେଲ ଆମେ ବାହାର କରି ନେବା ଆଉ ଯେତିକି ଆମର ଗ୍ରେଭି ପାଇଁ ତେଲ ଦରକାର, ସେତିକି ତେଲ ଦେଇକି ଆମେ ବାଟିକି ଯେଉଁ ମସଲା ଆଣିଲେ, ସେଇ ମସଲାକୁ ଦେଇଦେବା। ଆଉ ସେଇ ମସଲାରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ଏବଂ ଧନିଆ ଗୁଣ୍ଡ ଗୋଟେ ସ୍ପୁନ୍ ପକାଇକି ମସଲାକୁ ଭଲ ଭାବରେ କଷି ନେବା ତେଲ ରିଲିଜ୍ କରିବା ଯାଏଁ। ତାପରେ ଏଠି ଦେଖନ୍ତୁ, ଅଦା ଆଉ ରସୁଣକୁ ମୁଁ ଏହାକୁ ଛେଚିକି ଦେଇଛି। ଜମା ବି ମୁଁ ଆକୁ ବାଟି ନାହିଁ, କାହିଁକିନା ଛେଚିକି ଦେଲେ ଭଲ ରକମ ବାସ୍ନା ଆସିବ। ଅଦା ଛେଚାକୁ ପକାଇକି ଟିକେ ସମୟ କଷି ନେବା। ତାପରେ ମୁଁ ଏଠି ଗୋଟେ ସିଝା ଆଳୁ ଦେଇଛି। ଆଳୁର କ୍ୱାଣ୍ଟିଟି ଆପଣ ଦେଖିକି ଦେଇପାରିବେ। ମୁଁ ଏଠି ଗୋଟେ ଆଳୁକୁ ସିଝେଇକି ଦେଇଥିଲି ଏବଂ ଆଳୁ ପକାଇକି ଭଲ ଭାବରେ ଆମେ କଷି ନେବା। ତାପରେ ଏଥିରେ ଭଜା ହେଇ ରହିଥିବା ବାଇଗଣକୁ ମଧ୍ୟ ଦେଇଦେବା। ଏସବୁକୁ ପକାଇକି ଆମେ ଭଲ ଭାବରେ କଷି ସାରିଲା ପରେ ଏଥିରେ ଆମେ ପାଣି ଦେଇକି ଫୁଟେଇବା। ପାଣିଟାକୁ ଆମେ ଟିକେ ଅଧିକା ଦେବା, କାହିଁକିନା ଏଇଥିରେ ଆମେ ଯେଉଁ ବେସନ ବଡ଼ା ପକାଇବା, ବେସନ ବଡ଼ାଟା ଟିକେ ପାଣି ସୋକ୍ କରିବ। ସେଥିପାଇଁ ଆମେ ଯେତିକି ପାଣି ଆମର ଗ୍ରେଭି ପାଇଁ ଦରକାର, ତାଠୁ ଆଉ ଟିକେ ଅଧିକା ପାଣି ଦେଇକି ଏହାକୁ ଭଲ ଭାବରେ ଫୁଟିଲା ପରେ ଆମେ ଏଥିରେ ବେସନ ବଡ଼ା ଗୁଡ଼ିକୁ ଛାଡ଼ିଦେବା ସିଝିବା ପାଇଁ। ବେସନ ବଡ଼ାକୁ ପକାଇକି ଆମେ ଲୋ ଫ୍ଲେମ୍ କରିକି ଆମେ ଏହାକୁ କଭର୍ ଦେଇକି ରଖିଦେବା ପାଖାପାଖି 5 ମିନିଟ୍, ଯେମିତି ବଡ଼ାଟା ଭଲ ଭାବରେ ସିଝିଯିବ ଆଉ ମସଲା ମଧ୍ୟ ତା ଭିତରକୁ ଯିବ। ଏବେ ଦେଖନ୍ତୁ, ଆମର 5 ମିନିଟ୍ ଆମେ ଲୋ ଫ୍ଲେମ୍ରେ ରଖି ସାରିଲା ପରେ ଦେଖନ୍ତୁ, ବେସନ ବଡ଼ା କେମିତି ଫୁଲି ଯାଇଛି ଆଉ ନରମ ମଧ୍ୟ ହେଇଛି। ଆଉ ଯେତିକି ଆମର ପାଣି ଦରକାର, ସେତିକି ମଧ୍ୟ ରହିଛି। ବେଶୀ ଏହାକୁ ବହଳିଆ କରିବାନି। ଏମିତି ବି ଆଉ ଟିକେ ସମୟ ରହିଲା ପରେ ଏହି ବଡ଼ାଟା ଆଉ ଟିକେ ପାଣି ମଧ୍ୟ ଟାଣିବ।
ଏବେ ଆମେ ଏଥିରେ କିଛି ଧଣିଆ ପତ୍ରକୁ କାଟିକି ପକାଇବା, ବହୁତ ଭଲ ବାସ୍ନା ଆସିବ। ଏବେ ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି ବେସନ ବଡ଼ା ତରକାରୀ। ଆଖିକି କେତେ ସୁନ୍ଦର ଦେଖାଯାଉଛି। ଘରେ ଯେତେବେଳେ କିଛି ବି ପରିବା ନଥିବ, ଆମେ ଏମିତି ଟାଇପ୍ର ତରକାରୀ ବନେଇକି ଭାତ ସହିତ ଆରାମସେ ଖାଇପାରିବା ବା ରୋଟିରେ ମଧ୍ୟ ଖାଇପାରିବା। ବହୁତ ସୁନ୍ଦର ଲାଗେ। ଆପଣ ଏହି ରେସିପିଟାକୁ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ରହିଥିଲା ମୋ ସହିତ ସେୟାର ନିହାତି କରିବେ। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଆଜି ପାଇଁ ରହୁଛି, ଆସିବି ଗୋଟେ ସୁନ୍ଦର ନୂଆ ରେସିପି ସହିତ। ସେତେ ଯାଏଁ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।